ଝିଅ ଘରେ ଏକା ରୁହନ୍ତି। ଝିଅ ଘରେ ଖଦି ପଟା ସବୁ ଦେଉଥିଲା। ଜ୍ୱାଇଁ ମାଡ଼ଗୋଳ ହେଉଛି ବୋଲିକିରି ମୁଁ ତା ସାଥିରେ ଭୁବନେଶ୍ୱର ସଦା ଦିନ ଆଇକିରି ଇଆଡ଼େ ରହିଲି। କହିଲି ପରା, ସ୍କୁଲ ପିଲାମାନେ ଆସିବ ଏଇ ପାଟେ, ଏ ମାଉସୀ ଏଇଟା ବଇଛୁ କଣ ପାଇଁ? ମାଡ଼ଗୋଳ କଲା ଝିଅ, ତୋ ପୁଅ କଲା ବୋଲିକିରି କିଏ ବିସ୍କୁଟ ଆଣିଦେବ, କିଏ ରୁଟି ଆଣିଦେବ, କିଏ ଭାତ ଆଣିଦେବ, କିଏ କଣ ଆଣିଦେବ, ଏଇଟା ଖାଇକିରି ରହିବି। ଏତେ ବାଟ ହେଲେ ତ ସରି
ପରିଣତି ବୟସରେ ପୁଅ ବୋହୂ ଏବଂ ଝିଅ ଜ୍ୱାଇଁଙ୍କ ଉପରେ ସମସ୍ତେ ଭରସା କରିଥାନ୍ତି, କିନ୍ତୁ ପୁଅ ବୋହୂ ଆଉ ଝିଅ ଜ୍ୱାଇଁ ଏପରି କିଛି କାରନାମା କରିଛନ୍ତି, ଜଣେ ବୁଢ଼ୀ ମାଉସୀ ଦୀର୍ଘ 4 ଦିନ ହେବ ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ସେ ମାଉସୀ ଜଣକ ଅଛନ୍ତି, ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁ କ'ଣ, କୋଉଠି ଘର?
ମୋର କନକ ଦିଗା। କନକ ଦିଗାଳ।
ହଁ, ଏଇଠି କୋଉଠି ରୁହନ୍ତି?
ମୁଁ ଝିଅ ଘରେ ରହନ୍ତି। ପରଦିନଠୁ ମୋତେ ଝିଅ ଗାଳି କଲାଟା।
ଝିଅ, କେତେ ଜଣ ପୁଅ?
ଗୋଟେ ଜଣ ଝିଅ, ଗୋଟେ ଜଣ ପୁଅ।
ଝିଅ ଘରେ ରୁହନ୍ତି?
ଝିଅ ଘରେ ଏକା ରୁହନ୍ତି। ଝିଅ ଘରେ ଖଦି ପଟା ସବୁ ଦେଉଥିଲା। ଜ୍ୱାଇଁ ମାଡ଼ଗୋଳ ହେଉଛି ବୋଲିକିରି ମୁଁ ତା ସାଥିରେ ଭୁବନେଶ୍ୱର ସଦା ଦିନ ଆଇକିରି ଇଆଡ଼େ ରହିଲି।
ଆଜି କାହିଁକି ରାସ୍ତା କଡ଼ରେ ବସିଛନ୍ତି?
ଆଜି ଏଇଟା ମୋ ଝିଅ ଗାଳି କଲା ଯେ ରାଗରୁ ଏଇଠି ବସିଥିଲି।
ଏଇଠି ବସିଛନ୍ତି। କେତେ ଦିନ ହେଲା ଏଇଠି ବସିଛନ୍ତି?
ନାଇଁ, 3 ଦିନ। ଆଜି ଶୋଇବି ବୋଇଲେ 4 ଦିନ ହେବ।
4 ଦିନ ହେଇଯିବ। କ'ଣ ପାଇଁ ବାହାର କରିଦେଇଛନ୍ତି ଝିଅ ଘରୁ?
ବୋଇଲେ କେଣ ପାଇଁ ବୋଇଲେ ସେ ପିଲାକୁ ଟିକେ ନାତି ଜନ୍ମ କରୁଛି ତ ତାକୁ ଟିକେ ମାରିଲି, ବାଡ଼ା ପିଟା କରିବି ବୋଇଲେ କୁଆଡ଼େ କୁଆଡ଼େ ଧାଇଁ ଯାଉଛି। ମୁଁ ଏଇଟା ଗୋଡ଼ ପାରୁନାହିଁ ଆଣିବାକୁ, ସେଟା ପାଇଁ ତୁ।
ନାତିର ଯତ୍ନ ନେଇ ପାରିଲେନି ବୋଲି ଝିଅ ବାହାର କରିଦେଇଛି ଘରୁ। ଆଉ ପୁଅ?
ପୁଅ ତ ପୁଅ, ତୋର କିଛି ହେଲେ ଖାଇ ନାହିଁ, ତୁ କୁଆଡ଼େ ଯାଉଛୁ ଯା, ତୋ ଝିଅ ଘରକୁ ଯା ବୋଲି କହୁଛି।
ଏଇଠି ରହିବେ ଆପଣ?
ହଁ।
କେମିତି ଖାଉଛନ୍ତି କ'ଣ 4 ଦିନ ହେଲା?
କହିଲି ପରା, ସ୍କୁଲ ପିଲାମାନେ ଆସିବ ଏଇ ପାଟେ, ଏ ମାଉସୀ ଏଇଟା ବଇଛୁ କଣ ପାଇଁ? ମାଡ଼ଗୋଳ କଲା ଝିଅ, ତୋ ପୁଅ କଲା ବୋଲିକିରି କିଏ ବିସ୍କୁଟ ଆଣିଦେବ, କିଏ ରୁଟି ଆଣିଦେବ, କିଏ ଭାତ ଆଣିଦେବ, କିଏ କଣ ଆଣିଦେବ, ଏଇଟା ଖାଇକିରି ରହିବି। ଏତେ ବାଟ ହେଲେ ତ ସରି ମୋତେ।
ସରକାରଙ୍କର ଆଜ୍ଞା ବହୁତ ସେବା ଅଛି, ଆପଣ ଯାଇକି ରହିବେ ସେଠି?
ହଁ, ରହିବି ତ ରହିବି।
ଯୋଉ ବାବୁ ମାନେ ଆସିଛନ୍ତି ଆପଣଙ୍କୁ ନେବେ?
ହଁ, ସବୁ। ମୁଁ ତ ଡାକି ଯାଇଛି ସେ ଝିଅକୁ। ସେ ଝିଅ ମୋତେ କେଉଁଦିନ ଭେଟ ହେଲା, ସେ ଦିନକୁ ସେଠୁ ଝିଅ କକା ଡାକିକିରି ଯା କା, ମୋର ଆତ୍ମା ସେମିତି ହେଉଛି। ସେଠିକି ଗଲେ ଏକା ମୁଁ ମରିଗଲେ ମରିଯିବି, ଜିଇଁଲେ ଜିଇଁବି, ମୁଁ ସେଇଠି ଏକା ରହିବି। ସେ ଝିଅ କକା ମନେ ପକାଉଛି।
ଝିଅକୁ କ'ଣ କହିବେ, ଯୋଉ ଝିଅ ଆପଣଙ୍କୁ ଘରୁ ବାହାର କରିଦେଇଛି?
ଝିଅକୁ କହିବି, କ'ଣ କହିବି? ମୋ ଝିଅ ହେଲେ ହେବ, ମୋ ପୁଅ ନାହିଁ କି ଝିଅ ନାହିଁ କି କିଏ ନାହିଁ କିଏ ନାହିଁ।
ଆଜ୍ଞା, ପରିଣତି ବୟସରେ, ବୁଢ଼ୀ ବୟସରେ ଝିଅ ପୁଅ ଭରସା ହେବେ ବୋଲି ଭାବିଥିଲେ, ଝିଅ ପୁଅ ଆଜ୍ଞା ଘରୁ ବାହାର କରିଦେଇଛନ୍ତି।
ମୁଁ ସେଟା ପାଇଁ ମୁଁ କିଏ ହେଲେ ନାହିଁ ମୋ ତୋ ମୁଁ ତମେ ନ ଦେଲେ ଆଣିଯିବି, ଟେକା ମରିବି। ମୁଁ ଘରକୁ ଯିବିନି, କାହା ଘରକୁ ହେଲେ ଯିବିନି।
ନିଶ୍ଚିତ ଭାବେ ଯେଉଁ ଯୁବତୀ ଜଣକ ତାଙ୍କୁ ଉଦ୍ଧାର କରିଛନ୍ତି, ସିଏ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେମିତି ଜାଣିଲେ ଯେ ଏଠି ଜଣେ ବୃଦ୍ଧା ବସିଛନ୍ତି ଆଉ ଏପରି ଅଖିଆପିଆ ବସିଛନ୍ତି?
ଆକ୍ଚୁଆଲି ସାର୍, ମୁଁ ତାଙ୍କୁ ୱାନ୍ ଇୟର୍ ହେଲା ଦେଖୁଛି। ୱାନ୍ ଇୟର୍ ହେଲା ଭିତରେ ସେ ଆମ ଘର ସାଇଡ଼କୁ ଯାଆନ୍ତି, କେବେ କେବେ ମାଗି ଯାଚିକି ଖାଆନ୍ତି। ବଟ୍ ଏବେ ୱାନ୍ ମନ୍ଥ ତଳେ ବି ତାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। ଆମେ ତାଙ୍କୁ ଏଇଠି ଦେଖିଥିଲୁ, ଆମେ ତାଙ୍କୁ ନେବା ପାଇଁ ଆସୁଥିଲୁ। ବଟ୍ ତାଙ୍କର ଯିଏ ଝିଅ ଥିଲେ, ସେ କହିଲେ ଯେ ମୁଁ ଟୋଟାଲ୍ କେୟାର ନେବି ମୋ ମାଆଙ୍କର, ଆଉ ଆପଣମାନେ ନିଅନ୍ତୁନି। ତ ଆମେ ଠିକ୍ ଅଛି, ଯଦି ନେବେ ତାଙ୍କ ଝିଅ, ଛାଡ଼ି ଦେଇକି ପଳେଇଥିଲୁ। ଏବେ 4 ଦିନ ହେଲା ମୁଁ ଦେଖୁଛି ଏଇଠି, ସେଇଠି ଆସିକି ଶୋଉଛନ୍ତି। ତ ଏଇଟା ତ ଠିକ୍ ନୁହଁ ନା। ତ ସେଇଥିପାଇଁ ମୁଁ କଣ୍ଟାକ୍ଟ କରିଥିଲି ଯେଉଁ ହୋମଲେସ୍।
କ'ଣ ଯୋଗାଯୋଗ କଲେ, କ'ଣ ବ୍ୟବସ୍ଥା କ'ଣ କରୁଛନ୍ତି?
ମାଉସୀ ତ କହୁଛନ୍ତି ଯେ ମୋତେ କେଉଁଠି ବି ଛାଡ଼ିଦିଅ, ଯେଉଁଠି ମୁଁ 2 ଘଣ୍ଟା, ମୁଁ ଏମିତି ବି କହୁଛନ୍ତି ମୁଁ ବାସନ ମାଜିକି ଖାଇକି ରହିବି। ହେଲେ ତାଙ୍କର ସେ ଅବସ୍ଥା ନାହିଁ, ସେ ଚାଲି ପାରୁନାହାନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କର ସେମିତି କିଛି ସୁବିଧା ହେଇଯାଉ। ଏଇ ବୟସରେ ତାଙ୍କୁ କେଉଁ ସୁବିଧା କିଛି ଗୋଟେ ଖାଇବା ପିଇବା, ଏଇଟା ହିଁ ତାଙ୍କୁ ଦରକାର, ରାଇଟ୍? ତ ତାଙ୍କର ଯଦି କିଛି ସାହାଯ୍ୟ ହେଇପାରୁଛି, ଯେଉଁଟାକି ୱେଲ୍ ଆଣ୍ଡ ଗୁଡ୍, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସେଇ ଯୁବତୀ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ କେଉଁଠି ନା କେଉଁଠି କହିଛନ୍ତି ଯେ ଆଗାମୀ ଦିନରେ ତାଙ୍କୁ ଖାଇବାର ବ୍ୟବସ୍ଥା ଯଦି ହେଇପାରିବ ତ ନିଶ୍ଚିତ ଭାବେ ଭଲ ହେବ। ସାର୍, କ'ଣ କହିବେ, ଆଜି ଯେଉଁ ଯୁବତୀ ବା ମହିଳା ଜଣଙ୍କୁ ବା ବୃଦ୍ଧା ଜଣଙ୍କୁ ପାଇଛନ୍ତି, ରାସ୍ତା କଡ଼ରେ 4 ଦିନ ହେଲା ବିତାଉଛନ୍ତି, ଏପରି ଝିଅ ପୁଅ, କ'ଣ କହିବେ ସେମାନଙ୍କୁ?
ନାଇଁ, ଆମେ ତ ଆଙ୍କୁ ଗୋଟେ ଥର ଦେଖିକି ତାଙ୍କ ସହିତ କଥା ହେଇକି, ତାପରେ ତାଙ୍କ ଝିଅକୁ ଡାକିକି କଥା ହେଲୁ, ତାଙ୍କର କନସର୍ନ ନେଲୁ ଯେ ସେ କାହିଁ ବସୁଛନ୍ତି। ସେ ସେଇଠି ତାଙ୍କର ଭୁଲ ସ୍ୱୀକାର କଲେ। ତାପରେ ତାଙ୍କୁ ଘରକୁ ନେଇକି ଗଲେ, ଆମ ଆଗରେ ନେଇକି ଯାଇଥିଲେ। ପୁଣି ଏବେ ରିପିଟଲି ଦେଖିଲୁ ଯେ ପୁଣି 3-4 ଦିନ ହେବ ଏଇ ଟାଇପ୍ର ଏମିତି ବାହାରେ ଆସିକି ବସୁଛନ୍ତି। ଏ ମ୍ୟାଡ଼ାମ୍ ଜଣେ ଏଇଠି ପାଖରେ ରହୁଛନ୍ତି, ତାଙ୍କ ଘର ପାଖରେ ବସୁଥିଲେ। ତାପରେ ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଟାଇପ୍ର କଣ୍ଡିସନ୍ ହେଇଛି।
ତାପରେ ତାଙ୍କୁ ପଚାରିଲୁ ଯେ ମାଉସୀ, ଆପଣ ଏବେ ଝିଅ ଘରେ ରହିବାକୁ ଚାହୁଁଛନ୍ତି ନା ନାହିଁ? ସେ କହିଲେ କ'ଣ ମୋ ଝିଅ ମୋତେ ବାଡ଼ାପିଟା କରୁଛି। ତାପରେ ଆମେ ତାଙ୍କୁ କନସର୍ନ ନେଇକି ଏବେ ଅପେକ୍ଷା କରୁଛୁ, ସେ କ'ଣ କହୁଛନ୍ତି। ତାଙ୍କୁ ନେଇକି ନହେଲେ ଆମର ଯେଉଁ ସରକାରୀ ଯେଉଁ ସବୁ ବୃଦ୍ଧାଶ୍ରମ ରହିଛି, ସେଇଠି ଛାଡ଼ିବାର ବ୍ୟବସ୍ଥା କରିବୁ।
କେମିତି ଦେଖୁଛନ୍ତି ଏଇଭଳି ପୁଅ ଝିଅ ପୁଅ ସମସ୍ତେ ଅଛନ୍ତି, ପରିଣତି ବୟସରେ ସମସ୍ତେ ଭରସା ଥାଏ ପୁଅ କି ଝିଅ ମୋତେ ପଚାରିବ।
ଦେଖନ୍ତୁ, ବାପା ମା ଝିଅ ଜନ୍ମ କରିଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ଚିନ୍ତା କରୁଛନ୍ତି ବାପା ମା ମାନେ ବାପା ମା ଜନ୍ମ କଲେ, ସବୁ କଲେ, ମଣିଷ କଲେ, ପିଲାରୁ ଇଏ କରିକି ସବୁ କରେଇଲେ, କିନ୍ତୁ ପିଲା ମାନେ ସେମାନେ ଭାବୁଛନ୍ତି ମୋ ବାପା ମା ଆସେଟ୍, ଯେ ତାଙ୍କ ପାଖରେ କିଛି ନଥାଉଛନ୍ତି ଭାବୁଛନ୍ତି ମୋ ପାଖରେ କିଛି ଆସେଟ୍ ନାହିଁ, ତାଙ୍କୁ ଆଉ ମୋ ପାଖରେ କିଛି କାମ ନାହିଁ, ତାଙ୍କୁ ବାହାରେ ଫୋପାଡ଼ୁଛନ୍ତି। ଏବେ ଝିଅ ଆସିଲା, ଝିଅ ଦେଖିକି ଗଲା, କିନ୍ତୁ ପଚାରିଲାନି, ମୁହଁ ଫେରେଇ ପଳେଇଲା। ଆଉ ବାଡ଼ାବାଡ଼ି କରିଛନ୍ତି, ତାଙ୍କର ରଖୁନାହାନ୍ତି। ଆମେ ପୂର୍ବରୁ ବି ଆସିକି ବୁଝେଇକି ଯାଇଛୁ ବି ତାଙ୍କ ଝିଅଙ୍କୁ ଇଏକୁ ଯେ ସିଏ ରଖିବାକୁ ଚାହୁଁଥିଲେ, କିନ୍ତୁ ତାପରେ ଏଇ ଜିନିଷ ବୁଢ଼ୀ ମାଉସୀ କହୁଛନ୍ତି ସେ ଟୋଟାଲି ମିଛ କଥା କହୁଛନ୍ତି, ଆମେ ସେ ମୋତେ ବାଡ଼ାବାଡ଼ି କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ତେଣୁକରି ସେ ଏବେ ଦୀର୍ଘ 4 ଦିନ ହେଲାଣି ବାହାରେ ରହୁଛନ୍ତି ଆସିକି। ଆଉ ଆମେ ଏଇ ସୋନାଲି ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ଜାଣିଲୁ, ଆଉ ତେଣୁକରି ଆମେ ଆସିଛୁ ମାଉସୀକି ଇଏ କରିବା ପାଇଁ। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ମାଉସୀ ଜଣଙ୍କ ଦୀର୍ଘ 4 ଦିନ ହେବ ଏଇ ରାସ୍ତା କଡ଼ରେ ବସିଛନ୍ତି, ଏଇଠି ଶୋଉଛନ୍ତି, ଏଇଠି ଖାଉଛନ୍ତି, ଯିଏ ଯାହା ଦେଉଛନ୍ତି ସେଇଆ ଖାଇ ପେଟ ପୁରଉଛନ୍ତି। କେଉଁଠି ନା କେଉଁଠି ସେଇ ଝିଅ ପୁଅଙ୍କ ପାଇଁ ଧିକାର ହେବ ଯେ ଏପରି ବାପା ମାଆଙ୍କୁ ଘରେ ବାହାରେ ଏଇ ଯେଉଁ ଭଳିଆ ଖରା ହେଉଛି, ନିଶ୍ଚିତ ଭାବେ ସମସ୍ତେ ଅନୁମେୟ କରୁଥିବେ କେତେ କଷ୍ଟ ସହି ସେ ରାସ୍ତା କଡ଼ରେ ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।